ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ମୁଁ ମୋ ଝିଅର ଛତୁଆ ମାନେ କେମିତି ବନାଏ ଆଉ ତା ଦେହରେ କ'ଣ କ'ଣ ସବୁ ପକାଏ, ମୁଁ ଆଜି ସମସ୍ତଙ୍କ ସହିତ ଏଇଟା ସେୟାର କରିବି। ତ ଆପଣ ଚାହିଁଲେ ବି ସେମିତି, ଆଜିକାଲି ସମସ୍ତେ ସେମିତି ହିଁ ବନାଉଛନ୍ତି, ଆପଣ ଚାହିଁଲେ ବି ସେମିତି ବନେଇ ଦେଇପାରିବେ। ତ ମୁଁ ଏତେ ବି ବେଶୀ କିଛି ତା ଦେହରେ ପକାଉନି କି ଆଡ଼୍ କରୁନି। ତ ତମେ ଚାହିଁଲେ ତା ଦେହରେ ବହୁତ କିଛି ଆଡ଼୍ କରିପାରିବ। ତ ଚୁଡ଼ା, ପ୍ରଥମେ ଚୁଡ଼ା ହିଁ ଆମର ଦରକାର, ଚୁଡ଼ାରେ ହିଁ ଛତୁଆ ବନିବ। ତ ଯେହେତୁ ଏଠି ଖୋଲା ଚୁଡ଼ା ନଥିଲା, ମୁଁ ପ୍ୟାକେଟ୍ ଚୁଡ଼ା ଆଣିଲି। ତ ଚୁଡ଼ା ଆଉ ଗୋଟେ ପିତା ମ୍ୟାରିଗୋଲ୍ଡ ବିସ୍କୁଟ୍। ତା ଦେହରେ ପୁରା ତ ଦରକାର ନାହିଁ, ତା ଦେହରେ କିଛି ମାନେ ଛତୁଆର କ୍ୱାଣ୍ଟିଟି ଦେଖି ଆମେ ପକେଇବା। ଗୋଟେ ବିସ୍କିଟ୍ ଆଉ ଆଲମଣ୍ଡ ଆଉ କାଜୁ ଆଉ ଏଇଟା ଚଣା। ଏ ଚଣା ଚାହିଁଲେ ତୁମେ ଘରେ ଭାଜି ପାରିବ, ମୁଁ ଦୋକାନରୁ କିଣିକି ଆଣିପାରିବ। ଆଉ ମିଶିରି। ମୁଁ ତାର ମଖାନ କେବେ ପକାଏନି, ଆଜି ପ୍ରଥମ ଥର କିଣିକି ଆଣିଛି, ଛତୁଆରେ ଆଡ଼୍ କରିବି। ଆଉ ଯଦି ହେବ ତା ଦେହରେ ଶାଗୁ ଆଡ଼୍ କରିବି। ତ ମୁଁ କେତେବେଳେ ଇଚ୍ଛା ହେଲେ ଆଡ଼୍ କରେ, ନହେଲେ ନାହିଁ, ସେମିତି କିଛି ନାହିଁ। ଶାଗୁଟା ଆଡ଼୍ କଲେ ପେଟଟା ଟିକେ ଥଣ୍ଡା ରହେ। ତ ଚାଲ, ମୁଁ କେମିତି କ'ଣ ଛତୁଆ ବନାଉଛି ମୁଁ କହିବି। ତ ଫାଇନାଲି ମୁଁ ଏଠି ସବୁ ପ୍ୟାକେଟ୍ ଖୋଲିଦେଲି, ଯାହା ଥିଲା ଖୋଲିଲିନି। ଏଠି ଚଣା ଆଉ ଆଲମଣ୍ଡ ଆଉ କାଜୁ। ଆକୁ ଚଣାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଦେଖିପାରୁଥିବେ। ତାକୁ ଏବେ ମୁଁ ଟିକେ ଅଳ୍ପ ଅଳ୍ପ ଫ୍ରାଏ କରିବି। ଯେକୌଣସି ଜିନିଷ ଯାହା ବି ଅଛି ଛତୁଆରେ ପଡ଼ିବ, ସବୁ ଅଳ୍ପ ଅଳ୍ପ ଫ୍ରାଏ କରିବି। ତ କଢ଼େଇ ଏଠି ତାତି ଯାଇଛି, ଏବେ ୟାକୁ ସବୁ ଫ୍ରାଏ କରିବା। ତ ପ୍ରଥମେ ମୁଁ ଆକୁ ଫ୍ରାଏ କରିଦେଉଛି। ତ ଆପଣମାନେ ଭାବୁଥିବେ ମୁଁ କ୍ୱାଣ୍ଟିଟି କହିଲିନି, କେତେ ଚୁଡ଼ାରେ କେତେ କାଜୁ ଆଲମଣ୍ଡ ପଡ଼ିବ। ତ ମୁଁ କହୁଛି। ପ୍ରଥମେ ଏଇଟା ଟିକେ ହେଇଗଲାଣି, ମୁଁ ଆକୁ ଥାଳିକି ଓଜାଡ଼ି ଦେଉଛି, ତାପରେ କହୁଛି। ଦେଖନ୍ତୁ, ଏଠି ଜଷ୍ଟ ମୁଁ ଅଳ୍ପ ଅଳ୍ପ ଫ୍ରାଏ କଲି, ବେଶୀ ବି ଫ୍ରାଏ କରିନି। କଡ଼ା ଫ୍ରାଏ କରିବେ ନା, ଜଷ୍ଟ ଅଳ୍ପ ଅଳ୍ପ ଫ୍ରାଏ କରିବେ। ତ ତାପରେ ଆମେ ମଖାନ ଭାଜିବା। ଆକୁ କିଛି ଅଳ୍ପ, ଯେତିକି ଦରକାର ମୁଁ ସେତିକି ଭାଜୁଛି। ଆକୁ ବି ଟିକେ ଅଳ୍ପ ଫ୍ରାଏ କରିଦେବା। ତ ଆପଣମାନେ ଭାବୁଥିବେ ମୁଁ ମାନେ କେତେ ଚୁଡ଼ାରେ କେତେ କ'ଣ କ୍ୱାଣ୍ଟିଟି ପଡ଼ୁଛି, ମୁଁ କହୁଛି ଶୁଣନ୍ତୁ। ତ ଯଦି 1 କେଜି ଚୁଡ଼ା ନେବେ, ତାହେଲେ 50 ଗ୍ରାମ କି 100 ଗ୍ରାମ କାଜୁ କି ପେସ୍ତା ପକେଇବେ। ତ ବେଶୀ ପକେଇଲେ ଛୁଆ ହଜମ କରିପାରିବେ କି ନ କରିପାରିବେ। ତ ବଡ଼ ଲୋକ ହେଲେ ଚଳିବ, ଛୋଟ ଛୁଆଙ୍କ ପାଇଁ ଟିକେ କ୍ୱାଣ୍ଟିଟି ଅନୁସାରେ ପକେଇବେ ଠିକ୍, କାହିଁକିନା ଛୋଟ ଛୁଆ ହଜମ କରିପାରିବେନି। ତ ମୁଁ 50 ଗ୍ରାମ ଲେଖା କାଜୁ ପେସ୍ତା ପକାଏ। ତ ମୁଁ ଧୀରେ ଧୀରେ ଯେତେବେଳେ ମିଷ୍ଟି ବଢ଼ି ବଢ଼ିକି ଯାଉଛି ମୋ ଝିଅ, ମୁଁ ଧୀରେ ଧୀରେ ତା କ୍ୱାଣ୍ଟିଟିଟା ଅଧିକ କରୁଛି। ତ ଆପଣ ଚାହିଁଲେ 50 କି 100 ଗ୍ରାମ କାଜୁ ପେସ୍ତା ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଚୁଡ଼ା ବି ଭାଜିଦେଲି, ସବୁ ଯାହା ସବୁ ଭାଜିବାର ଥିଲା ସବୁ ତକ ଭାଜିଦେଲି ଏଠି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆ ଦେହରେ ବାକି ରହିଲା ବିସ୍କୁଟ ଆଉ ମିଶିରି ପକେଇବି। ଦେଖନ୍ତୁ, ଏଇଠି ସବୁ ସାମାନ ପକେଇଦେଲି। ଲାଷ୍ଟରେ ଟିକେ ଲୁଣ ପକେଇବେ। ଏବେ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିସାରି ଦେଖାଉଛି। ଫାଇନାଲି ସବୁ ଗୁଣ୍ଡ କରିକି ନେଇ ଆସିଲି। ଦେଖ ଏବେ ତା କଲର୍। ଯଦି ଚାହିଁବ ଆକୁ ଚଲେଇବ, ନ ଚଲେଇଲେ ବି ଚଳିବ। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲେ ଚଲେଇବାକୁ ପଡ଼ିବ ନା। ତ ଆକୁ ଛୋଟ ଛୁଆ ବି ଖାଇପାରିବେ, ବଡ଼ ପିଲା ବି ଖାଇପାରିବେ। ତ ମୁଁ ଏବେ ଆକୁ ଗୋଟେ ଜାର୍ରେ ରଖିବି। ତ ଆକୁ ଚାହିଁଲେ ମାସେ 2 ମାସ ରଖିକି ବି ଖାଇପାରିବେ ଡେଲି ଡେଲି। ତ ମୁଁ ଏଠି ଦେଖନ୍ତୁ ଡବାରେ ପୁରା ଷ୍ଟୋର୍ କରି ରଖିଦେଲି। ତ ଆପଣ ଚାହିଁଲେ ଆ ଦେହରେ ବହୁତ କିଛି ଆଡ଼୍ କରିପାରିବେ, ଯେମିତିକି ଅଖରୋଟ ହଉ, ଆମର ମାଣ୍ଡିଆ ହଉ, ଗହମ ହଉ, ଯାହା ବି କିଛି ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆଡ଼୍ କଲି। ତ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆଉ ରେସିପିଟି ବି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।